ପରସେଣ୍ଟେଜ ଏମିତି ଗୋଟେ ଟପିକ୍, ତାକୁ ଛାଡ଼ି ଆମେ ଏରିଥମେଟିକର ଯେକୌଣସି କ୍ୱେଶ୍ଚନ ବି ସଲ୍ଭ କରିପାରିବେନି। ତେଣୁ ପ୍ରଫିଟ୍ ଲସ୍ ହଉ, ରେସିଓ ପ୍ରପୋର୍ସନ ହଉ, ମିକ୍ସଚର ଏଲିଗେସନ ହଉ କିମ୍ବା ଯେକୌଣସି ଏରିଥମେଟିକର ଯେକୌଣସି କ୍ୱେଶ୍ଚନ ହଉ, ଆପଣ ପରସେଣ୍ଟେଜ ବିନା ଗୋଟେ ବି କ୍ୱେଶ୍ଚନ ସଲ୍ଭ କରିପାରିବେନି। ତେଣୁ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ପରସେଣ୍ଟେଜରେ ଥିବା ଫୁଲ୍ କନସେପ୍ଟ ଦେଖିବା ଏବଂ କେମିତି କ୍ୱେଶ୍ଚନ ସଲ୍ଭ କରିବା ପାଇଁ କେତେ ପ୍ରକାର ମେଥଡ ଅଛି ସେଗୁଡ଼ିକ ଶିଖିବା। ତେଣୁ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲଟି ପ୍ରଥମ ଥର ଏବେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଜାଣିବା ପରସେଣ୍ଟେଜ। ପରସେଣ୍ଟେଜର ମିନିଂ କ'ଣ ନା ପରସେଣ୍ଟେଜ ହେଉଛି ଲେଖାଯାଏ କେମିତିଆ ନା ଏମିତି, ପରସେଣ୍ଟେଜର ସିମ୍ବଲ ଏମିତିଆ। ତେଣୁ ପରସେଣ୍ଟେଜ ହେଉଛି କ'ଣ ନା 100। ବେସ୍ ଭ୍ୟାଲୁ କେତେ ନା 100। ଆମେ ଯେକୌଣସି ଜିନିଷ ଯେ ଆପଣଙ୍କୁ କୁହାଗଲା କ'ଣ ନା ଗୋଟେ ପିଲାଟେ ରଖିଛି କେତେ? 35 ମାର୍କ। ଆଉ ଗୋଟେ ପିଲାଟେ ରଖିଛି କେତେ ନା 45 ମାର୍କ। ତେଣୁ ଆପଣ କହିପାରିବେ ଯେ କୋଉ ପିଲାଟା ଅଧିକ ମାର୍କ ରଖିଛି। ତ ଆପଣ କହିବେ, ସାର୍, 45 ଯିଏ ରଖିଛି ସେ ଅଧିକା ରଖିଥିବ। କିନ୍ତୁ ନା, 45 ଯୋଉ ନମ୍ବର, 45 ନମ୍ବର ରଖିଛି ପିଲାଟା, ସେଟା ସିନା କହିଦେଲେ, କିନ୍ତୁ ୟାର ଫୁଲ ମାର୍କ ତ ଆପଣଙ୍କୁ କୁହାଇନି ଯେ କେତେ ବେସ୍ ଭ୍ୟାଲୁ ବା କେତେରୁ ସେ 45 ରଖିଛି। ଧର ଆମେ କହିପାରିବା ଯେ 35 ନମ୍ବର ମାର୍କ ଯୋଉ ପିଲାଟା ମାର୍କ ରଖିଛି, ସେ ରଖିଥିବ କେତେ ନା 35ରୁ 35 ରଖିଥିବ ପିଲାଟି। ସେମିତି 45 ଯିଏ ରଖିଛି, ସେ ରଖିଥିବ କେତେ? 450ରୁ ସେତିକି ମାର୍କ ରଖିଛି। ତେଣୁ ଆମେ ଜାଣିପାରିବାନି ଯେ ଖାଲି ମାର୍କ ଦେଖିକି ଯେ ସେ ରଖିଛି କେତେ। ସେମିତି କେମିତିଆ ନା ଧର ଆମେ କହିବା ଯେ କାଳୀ ପୂଜା ବା ଗଣେଶ ପୂଜାରେ ଯେମିତିଆ ନା କର୍ମଚାରୀକୁ କ'ଣ ଦିଆଯାଏ? ବୋନସ୍ ଦିଆଯାଏ। ସେ ଆପଣ ଯୋଉଟେ 20,000 ଇନକମ୍ କରୁଥିବା ଲୋକକୁ ବି ଆମେ 200 ଟଙ୍କା ବୋନସ୍ ଦିଆଯିବ, ଆଉ ଗୋଟେ 200 ଟଙ୍କା କମଉଥିବା ଲୋକକୁ ବି 200 ଟଙ୍କା ବୋନସ୍ ଦିଆଯିବ। ସେଟା ଗୋଟେ କ'ଣ ଅନଫେୟାର ହେଇଯିବ। ସେଥିପାଇଁ କ'ଣ କରାଯାଇଛି ନା ଗୋଟେ ବେସ୍ ଭ୍ୟାଲୁ, ଯେମିତି କ'ଣ ପରସେଣ୍ଟେଜ କ'ଣ ନା ଗୋଟେ ବେସ୍ ଭ୍ୟାଲୁ କଢ଼ାଯାଇଛି 100ରୁ, ସେଇଟା ପାଇଁ କଢ଼ାଯାଇଛି। ଯେମିତି କି ମାର୍କ ଅନୁସାରେ ସେମିତି ଗୋଟେ, ସେଥିପାଇଁ କ'ଣ କୁହାଯାଏ ନା ପରସେଣ୍ଟେଜ ମାର୍କ, ସେମିତି ପରସେଣ୍ଟେଜ ମାର୍କ କଢ଼ାଯାଏ। ତେଣୁ ଏଠି ଦେଖିବା ଯେ କେତେ ପରସେଣ୍ଟ ମାର୍କ ରଖିଛି। ତ 35 divide by 35 into 100 କେତେ ହେବ ନା 100%। ପ୍ରଥମ ପିଲାଟି କେତେ ପରସେଣ୍ଟ ମାର୍କ ରଖିଛି ନା 100%। ସେମିତି ଦେଖିବା ସେକେଣ୍ଡ ପିଲାଟି କେତେ ରଖିଛି। 45 divide by 450 into 100 କଟିଗଲା, କେତେ ନା 10% ମାର୍କ ରଖିଛି। ତେଣୁ ପ୍ରଥମ ପିଲାଟା ରଖିଥିଲା 100% ମାର୍କ, ସେକେଣ୍ଡ ପିଲାଟା ରଖିଛି କେତେ? 10% ମାର୍କ। ଏବେ କହିପାରିବା ଆମେ କେତେ? ତେଣୁ 100% ମାନେ କ'ଣ ନା ବେସ୍ ଭ୍ୟାଲୁ 100 ରୁ ସେ ରଖିଛି କେତେ? 100। ସେମିତି 10% ମାନେ କ'ଣ ନା ବେସ୍ ଭ୍ୟାଲୁ 100 ରୁ ସେ ରଖିଛି କେତେ? 10 ମାର୍କ। ତେଣୁ ଏବେ ଭଲ ପିଲାଟା କିଏ? ଫାର୍ଷ୍ଟ ପିଲାଟା। ତେଣୁ ଆମେ ବେସ୍ ଭ୍ୟାଲୁ ନ ଜାଣି କେବେ ଜାଣିପାରିବେ। ସେଥିପାଇଁ ପରସେଣ୍ଟେଜର କାଲକୁଲେସନ କରିବା ପାଇଁ କ'ଣ 100 ରୁ ମପାଯାଏ ସବୁବେଳେ ବା କରାଯାଏ ସବୁବେଳେ। ତେଣୁ ଏବେ ଦେଖିବା କ'ଣ ନା ଆମେ ଗୋଟେ ପରସେଣ୍ଟେଜକୁ ସବୁବେଳେ କ'ଣ ନା ଡିନୋଟ କରାଯାଏ କେମିତିଆ ନା 35% ମାନେ କ'ଣ ନା 35/100 ବା 100 ମାର୍କକୁ ସେ ରଖିଛି କେତେ? 35 ମାର୍କ। ଯଦି ତୁମେ କାଟିଦେବ କେତେ ହେବ ନା 7/20। ଏତିକି ହେଲା। ତେଣୁ ଆମର ବେଳେ ବେଳେ କ୍ୱେଶ୍ଚନ କେମିତି ପଡେ ନା 35 ଧର ଦେଇଛି, 35% ଅଫ୍ 80 ଦେଇଛି। ତେଣୁ ଆମେ ସିନା 35% କେତେ ବାହାରିଲେ 100 ବେସ୍ ଭ୍ୟାଲୁ। ଏଠି କ'ଣ କହିଛି? ଆମେ ବେସ୍ ଭ୍ୟାଲୁ କେତେ ଧରିବା? 80 ଧରିବା। ତ ଆମ ବେସ୍ ଭ୍ୟାଲୁ କେତେ ହେବ? 80 ହେବ। ତେଣୁ କେମିତି କାଢିବା ଏଟାକୁ? 35% ଅଛି, ତେଣୁ 35 ବାଇ 100, ଅଫ୍ ଅଛି ମାନେ ଇଣ୍ଟୁ 80 କରିଦେଲେ ହେଇଗଲା। ଏଇଟା କଟିଗଲା, ଏଇଟା 5, ଏଇଟା 4, 7, କେତେ? 28। ବୁଝିପାରିଲେ? ଯଦି ଆମେ ବେସ୍ ଭ୍ୟାଲୁକୁ 80 ଧରିବା, ତାହେଲେ ଆମର କେତେ ରହିବ ବା ଟୋଟାଲ ମାର୍କ ଯଦି ଆମେ 80 ହବ, ସେ କେତେ ରଖିବ? 28। ତାହେଲେ ଆମେ ଏବେ ଦେଖିବା ଯେ ଆମର ହଉଛି କି ନାହିଁ। 7/20 ଥିଲା। ଧର ଯେ ଆମେ କ'ଣ କରିବା, 20ର କେତେ ଗୁଣା କରିବା ନା 4 ଗୁଣା କରିବା। ଧର ଯେ ଗୋଟେ ପେପର 20ର 4 ଗୁଣା ବା ବଢିଗଲା, 4 ଗୁଣା ହେଇଗଲା। ତେଣୁ ଆମର କେତେ ହେଇଯିବ? 80 ହେଇଯିବ। ତେଣୁ ସିମ୍ପଲି ଏଠି 4 ଗୁଣା ହେଲା ମାନେ ମାର୍କ ବି ସେମିତି 4 ଗୁଣା ହବ। ତେଣୁ ଇଣ୍ଟୁ 4 କେତେ? 7 ଇଣ୍ଟୁ 4 କେତେ? 28। ସାର୍, ଏଠି ବାହାରିଥିଲା, ହଁ, ସେଥିପାଇଁ ବା କରାହେଇଥିଲା 28। ତେଣୁ ଆମେ ଯଦି ବେସ୍ ଭ୍ୟାଲୁ 80 ନେବା, ଏଠି 80 ଯେତେବେଳେ ବେସ୍ ଭ୍ୟାଲୁ ଆସିଗଲା, ଆସିଲା କେତେ? 28 ଆସିଲା। ତେଣୁ ସମାନ ଅଛି। ତେଣୁ ଧର ଯେ ଆମେ ଏଠି କେତେ ନା 5 ଗୁଣା କରିବା। ତେଣୁ ସିମ୍ପଲି କେତେ ହେବ? 28 କେତେ? 100। ସେମିତି ଆମର ଉପରେ ବି କ'ଣ ହେଇଯିବ? ଇଣ୍ଟୁ 5 ହେଇଯିବ। କେତେ ନା 35। ବୁଝିପାରିଲେ? ଏଠି ହଉଛି କ'ଣ ନା ଲିଷ୍ଟ ଭ୍ୟାଲୁ, ୟା ଠାରୁ ଆଉ ଲିଷ୍ଟ ହେଇପାରିବନି। ମାନେ ରେସିଓ ଗୋଟେ ଆମେ କ'ଣ ଡେସିମାଲକୁ ଆମର କ'ଣ ପରସେଣ୍ଟେଜ କ'ଣ କଲେ ନା ଫ୍ରାକ୍ସନରେ କନଭର୍ଟ କରିଦେଲେ, ସେଇଟା ଆମେ ସବୁ ବାହାରି ପାରିବା। ଯେମିତିକି ଧର ଆମେ କ'ଣ କରିବା ନା 5% ଧରାଯାଉ, 5% ଧରାଯାଉ କାଢିବା କେତେ? 5% କେତେ ହେବ ନା 5/100, କଟିଗଲେ କେତେ? 1/20 ହେଇଗଲା। ତେଣୁ 5%ରୁ ଧରାଯାଉ କାଢିବା କେତେ ନା 35% ଧରାଯାଉ କାଢିବା, କ'ଣ ହବ? ଯୋଉ 5%ର କେତେ ଗୁଣା 35 ନା 7 ଟାଇମ୍ସ। 7 ଟାଇମ୍ସ ହେଲେ ଯାଇକି 35% ହବ। ସିମ୍ପଲି କ'ଣ ହବ? ରେସିଓ ବି କେତେ ଟାଇମ୍ ହବ? ସେ 7 ଟାଇମ୍ସ ହବ। 7 ଟାଇମ୍ସ ହବ କେତେ? 1/20 ଇଣ୍ଟୁ 7 ମାନେ କେତେ? 7/20।
ଏଠି ଆସିଥିଲା ନା 7/20। ସିମ୍ପଲି କ'ଣ ହବ ନା, ଆମ ଯେମିତି ପରସେଣ୍ଟେଜ ଚେଞ୍ଜ ହୁଏ, ସେମିତି କ'ଣ ସେଇ ଅନୁସାରେ କ'ଣ ହବ ନା ଆମ ଫ୍ରାକ୍ସନ ବି ଚେଞ୍ଜ ହୁଏ। ଧର ଆପଣ କହିଥିବ 95%, କ'ଣ କରିବା? 5% କେତେ ଗୁଣା ନା 19। 19 ଗୁଣା ହଉଛି କେତେ? 95। ସିମ୍ପଲି କ'ଣ ହବ? 1/20 into 90, 19/20। ତେଣୁ 95ର ଫ୍ରାକ୍ସନ ଭ୍ୟାଲୁ କେତେ ଆସିବ ନା 19/20। ତେଣୁ ଏଇ ଅନୁସାରେ ଆପଣ କ୍ୱେଶ୍ଚନକୁ ସଲ୍ଭ, ଯେମିତି ଆପଣ ଆସିଲା କେତେ? 35% of 80। ଆମେ ଯଦି ଫ୍ରାକ୍ସନ ଭ୍ୟାଲୁ ଜାଣିଥିବା, ତାହେଲେ ସିମ୍ପଲି ସଲ୍ଭ କରିପାରିବା। କେତେ? 35% ଆମ କେତେ ବାହାରିଛି ନା 7/20। ତେଣୁ 7/20 ଇଣ୍ଟୁ କେତେ ହେବ? ଆମର 80 ଅଛି, ସିମ୍ପଲି କାଟିଦେବା, କେତେ? 28। ତେଣୁ ଆମେ ସିମ୍ପଲି ବାହାର କରିପାରିବା ଗୋଟେ ବା ଦୁଇ ଧାଡ଼ିରେ କ'ଣ ୟାର ରେଜଲ୍ଟ ଗୁଡାକ। ତେଣୁ ଏତିକି ୟାର ଥିଲା କନସେପ୍ଟ ଗୁଡାକ। ଆପଣ ସବୁବେଳେ କ'ଣ କରିବେ? ଏଠି ବୁଝିପାରିଲେ ଯେ 7/20 ଅଛି ମାନେ ଧର 20 ମାର୍କ ସିଏ କ'ଣ ଟୋଟାଲ ମାର୍କ ହେଇଥିବ, ସେ ରଖିବ କେତେ? 7 ମାର୍କ। ବୁଝିପାରିଲେ? ସେଟା ହଉଛି ଫ୍ରାକ୍ସନ ଭ୍ୟାଲୁ। ଧରାଯାଉ କହିଥିବ କ'ଣ ନା ଆପଣ ମନେ ରଖିଥିବେ ଯେ ଆମେ ଯେତେବେଳେ କ'ଣ କହିବା, ଧରାଯାଉ କ'ଣ ଏ ଗୋଟେ ପିଲାଟେ, ବି ଗୋଟେ ପିଲାଟେ, କ'ଣ କହିଥିବ ନା ଏ ବି ପାଖରୁ କେତେ 10% ମୋର ମାର୍କ ରଖିଛି ଧରାଯାଉ। ତାହେଲେ ଆମେ କ'ଣ କରିବା ନା ସିମ୍ପଲି କ'ଣ କରିବା, ଆପଣ ସଲ୍ଭ କରିବେ ଯେତେବେଳେ କ'ଣ କରିବେ? ମୋର ଯେତେବେଳେ ଦେଇଥିବ, ଆମର ପରସେଣ୍ଟେଜ କେତେ ସବୁବେଳେ ବେସ୍ ଭ୍ୟାଲୁ 100। ତେଣୁ 100 ରୁ କେତେ ପରସେଣ୍ଟ ଅଧିକା? ମୋର କହିଛି ମାନେ ଅଧିକା କେତେ? 10%। ତେଣୁ ସିମ୍ପଲି କ'ଣ କରିବେ? 100 ପ୍ଲସ୍ 10 କରିଦେବେ, କେତେ? 110। ତେଣୁ ଆମେ ଯଦି ବି ରଖିଥିବ କେତେ 100, ତାହେଲେ ଏ ରଖିବ କେତେ? 110। ଯଦି ଆମେ ବେସ୍ ଭ୍ୟାଲୁକୁ ଚେଞ୍ଜ କରିଦେବା, ତାହେଲେ କ'ଣ ହବ? ଧର ଯେ ଆପଣଙ୍କୁ କହିଥିବ କ'ଣ ନା ବି ରଖିଛି କେତେ ନା 80। ତେଣୁ କହିଥିବ କ'ଣ ଏ ବି ଠାରୁ କେତେ ପରସେଣ୍ଟ ଅଧିକା ନା 10% ଅଧିକା। ଆପଣ କେମିତି ସଲ୍ଭ କରିବେ ନା ସିମ୍ପଲି କ'ଣ କରିବେ? ଆପଣଙ୍କୁ କହିଲି 10% ମୋର ମାନେ କ'ଣ 10 ଏକ୍ସଟ୍ରା ହବ। ତେଣୁ କ'ଣ ହବ? 100 ପ୍ଲସ୍ 10 କେତେ? 110। ଏତିକି ପରସେଣ୍ଟ କାହା ଠାରୁ ନା ବି ଠାରୁ ଏ ସେତିକି ଅଧିକା। ତେଣୁ ସିମ୍ପଲି କ'ଣ କରିବେ? 80 into 110 divide by 100 କେତେ? 88। ଆପଣ ଯଦି ସେମିତି ବାହାର, ଯଦି ଅଲଗା ୱେରେ ବେସିକ ବାହାର କରିଥାନ୍ତେ, କ'ଣ କରିଥାନ୍ତେ ନା ଆମର କ'ଣ କହିଛି? 10% ମୋର କହିଛି। ତେଣୁ 80% ର ବାହାର କରିଥାନ୍ତେ 10%, 10% ବାହାର କରିଥାନ୍ତେ କେତେ? 80% ଅଫ 10, 80ର 10% ବାହାର କରିଥାନ୍ତେ କେତେ? 80ର 80 ଅଫ 10% ଅଫ 80 ବାହାର କରିଥାନ୍ତେ। କେମିତି ନା 80 ଇଣ୍ଟୁ କେତେ ନା 10 ବାଇ 100 ବାହାର କରିଥାନ୍ତେ। କେତେ ହେଇଥାନ୍ତା ନା 8 ହେଇଥାନ୍ତା। ତେଣୁ ତାପରେ କ'ଣ କରିଥାନ୍ତେ? ପ୍ଲସ୍ କରିଥାନ୍ତେ କେତେ? ଆମର ବି ର ଭ୍ୟାଲୁ କେତେ ଅଛି? 80 ଅଛି। ତାଠୁ କେତେ ଅଧିକା? 8 ଅଧିକା। ତେଣୁ 80 ପ୍ଲସ୍ 8 କେତେ ହେଇଥାନ୍ତା? 88। ଏଠି କ'ଣ ସିମ୍ପଲି ଆପଣ କ'ଣ କରିବେ? ଯେତେବେଳେ ମୋର ଥିବ କ'ଣ କରିବେ? ପ୍ଲସ୍ କରିଦେବେ 100ରେ। ଯେତେବେଳେ କ'ଣ ଥିବ? ଲେସ୍ ଧରାଯାଉଥିବ, ଧରାଯାଉ କହିଥାନ୍ତା 10% ଲେସ୍ ଦେଇଥାନ୍ତା, ତ କ'ଣ କରିଥାନ୍ତେ? 100ରୁ ସେତିକି ବିୟୋଗ କରିଥାନ୍ତେ, ମାଇନସ୍ 10, କେତେ ନା 90%। ସିମ୍ପଲି କ'ଣ କରିବେ? ଏଇଟାର କିଏ ବି ଠାରୁ ଏଇଟା କେତେ? 10% ଲେସ୍। ତେଣୁ କ'ଣ କରିବେ? Simply 80 into 90 divide by 100 କଟିଗଲା, କେତେ? 72। ଗୋଟେ ଧାଡ଼ିରେ ଆନ୍ସର, ଆଉ କିଛି ଦରକାର ନାହିଁ। ବୁଝିପାରିଲେ? ଏମିତି ପ୍ରଫିଟ ଲସ୍ ବି ସେମିତି। ଧର କହିଥିବ କ'ଣ 10% କ'ଣ ନା ପ୍ରଫିଟ ଧରାଯାଉ କହିଥିବ, କ'ଣ କରିବେ? ପ୍ରଫିଟ ମାନେ କ'ଣ ପ୍ଲସ୍ ହବ। ଯଦି କହିଥିବ କ'ଣ ଲସ୍, ଲସ୍ ହେଇଥିଲେ କ'ଣ ହବ? ମାଇନସ୍ ହବ। ଏତିକି। ଆପଣ ଆଉ ସବୁବେଳେ କ'ଣ କରିବେ? ରେସିଓରେ କନଭର୍ଟ କରିଦେବେ। ଯେମିତି କି ଧର ଦେଇଥିବ କେତେ ନା 20%, 20% କେତେ? 1/5। ତେଣୁ 5 ଯଦି ଆପଣ କ'ଣ ହବ, 5 ଯଦି କଷ୍ଟ ପ୍ରାଇସ୍ ହବ, 1 ହବ କ'ଣ ପ୍ରଫିଟ। ସେମିତି କ'ଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ କ'ଣ ହବ? ରେସିଓଟା କେତେ ହେଇଯିବ? 5:6। ଏଟା ରେସିଓ ମେଥଡରେ ତେଣୁ କରିପାରିବା। ତେଣୁ ଚାଲନ୍ତୁ ଏବେ ଦେଖିବା ଯେ ପରସେଣ୍ଟେଜରେ କେମିତି କ'ଣ କ୍ୱେଶ୍ଚନ ପଡୁଛି, କେତେ ଟାଇପର କ୍ୱେଶ୍ଚନ ଅଛି। ଫାର୍ଷ୍ଟ ଟାଇପରେ କହିଥିଲି କ'ଣ, ଆପଣ କ'ଣ ଦେଇଥିବ? ମୋର ଅର୍ ଲେସ୍ ଦେଇଥିବ। କ'ଣ ଦେଇଥିବ? ଗୋଟେ ଏକ୍ଜାମ୍ପଲ ଆକାରରେ କହୁଛି। କ'ଣ ନା ଏ ଆଉ ବି ଆଉ ସି ଭିତରେ ଧରାଯାଉ ଦେଇଥିବ, କହିଥିବ ଏ ହଉଛି ବି ଠାରୁ କ'ଣ, ଏ ହଉଛି ବି ଠାରୁ କେତେ ନା 10% ମୋର। ସେମିତି ଦେଇଥିବ କ'ଣ ନା ବି ହଉଛି ସି ଠାରୁ କେତେ? 10% ଲେସ୍। ତାପରେ କହିଥିବ ଏ ଆଉ ସି, ଏ ସି ଠାରୁ କେତେ ପରସେଣ୍ଟ ମୋର ବା ଲେସ୍। ଏମିତି କ୍ୱେଶ୍ଚନ ଦେଇଥିବ। ତାହେଲେ ଏମିତି କ୍ୱେଶ୍ଚନ ଆପଣ ସଲ୍ଭ କେମିତି କରିବେ ନା କ'ଣ ଦେଇଛି? 10% ଦେଇଛି। ଆପଣ ସିମ୍ପଲି କ'ଣ କରିବେ? ୟାକୁ କ'ଣ କରିବେ? ଫ୍ରାକ୍ସନରେ କନଭର୍ଟ କରିଦେବେ। 10% ମାନେ କେତେ? 1/10। ଯଦି 10 ହବ କିଏ? ବି, ତାହେଲେ ଏକ ଅଧିକା ମୋର ଅଛି ମାନେ କ'ଣ ଏକ ଅଧିକା କେତେ? ଶିଖେଇଥିଲି ଆପଣଙ୍କୁ, ଏକ ଅଧିକା ମାନେ କେତେ? 11 ହବ। ସେମିତି କ'ଣ କହିଛି? 10% ଲେସ୍। ୟାକୁ ଯଦି କନଭର୍ଟ କରିବେ କେତେ? 1/10 ହେଇଯିବ।
ଲେସ୍ କହିଛି ମାନେ ଯଦି 10 ଥିବ, ଏକ କମ୍ ହବ। 10 ଯଦି ଥିବ କିଏ? ସି, ତାହେଲେ ବି କ'ଣ ହବ? ତାଠୁ ଏକ କମ୍ ହବ, ମାନେ କେତେ? 9 ହବ। ତେଣୁ ସିମ୍ପଲି ଆପଣ କ'ଣ କରିବେ, ଯେତେବେଳେ ସଲ୍ଭ କରି ଏ ଆଉ ବି ଆଉ ସି ଭିତରେ ରେସିଓ କାଢିବେ କେମିତିଆ ନା ଯେଠି ଫାଙ୍କା ଥିବ, ତା ସାଇଡରେ ଯାହା ଥିବ ସେଇ ଭ୍ୟାଲୁଟା ଆପଣ ପକେଇଦେବେ। କେତେ? 10 ଏଠି ହବ, ଏଠି ପାଖରେ କେହି 9 ଅଛି, 9 ହବ। ତେଣୁ ସିମ୍ପଲି ମଲ୍ଟିପ୍ଲାଏ କରିଦେବେ। 99, ଏଟା ହବ କେତେ? 90, ଏଟା ହବ 100। ବୁଝିପାରିଲେ? ଆପଣଙ୍କୁ ପଚାରିଛି କ'ଣ? ଏ ସି ଠାରୁ କେତେ ଅଧିକା ବା କମ୍। ଆପଣ କେତେ କମ୍ ଅଛି ନା ଏଠି 100, ଏଠି 99, କେତେ? 1। କାହାଠାରୁ? ସି ଠାରୁ। ତେଣୁ 1 by 100 into 100 କଟିଗଲା। କେତେ ନା 1% କ'ଣ ଅଛି? ଲେସ୍ ଅଛି। ବୁଝିପାରିଲେ? ଏଟା କମ୍ ଅଛି, ଏଟା ବେଶୀ ଅଛି। ତେଣୁ ଏଇଟା କମ୍ ଅଛି, ତେଣୁ କ'ଣ ହେଲା? ଲେସ୍ ହେଲା। ବୁଝିଲେ କେମିତି ସଲ୍ଭ କରିବେ? ସେମିତି ବି ଆଉ ସି, ବି ଆଉ ଏ ଭିତରେ ଯଦି ପଚାରିଥିବ କେତେ, ମାଇନସ୍ କରିଦେବେ, ଡିଫରେନ୍ସ ଚେକ୍ କରିଦେବେ କେତେ? 9। ତାପରେ ଯାହା ଅନୁସାରେ କହିଥିବ ବାଇ 90 କରିଦେବେ। ବେସ୍ ଭ୍ୟାଲୁ ଦେନ୍ ପରେ ଯାହା ଥିବ ତାହେଲେ କ'ଣ କରିବେ? ସେଇଟା ତଳେ ପୁଟ୍ କରିବେ। ବୁଝିପାରିଲେ? ସେକେଣ୍ଡ ଟାଇପର କ'ଣ ଆଉ ଗୋଟେ ଦେଖିବା ଯେ କେମିତି କ୍ୱେଶ୍ଚନ ପଡୁଛି। ସେକେଣ୍ଡ କ'ଣ ଦେଇଥିବ ନା ପ୍ରଫିଟ ଲସ୍ ଉପରେ କ୍ୱେଶ୍ଚନ ଦେଇଥିବ। ଧର କହିଥିବ କ'ଣ ନା ଗୋଟେ ଦୋକାନୀ କ'ଣ କରିଛି, ଫାର୍ଷ୍ଟ 20% କ'ଣ କରିଛି? ପ୍ରଫିଟ କରିଛି। ସେ ଯଦି କ'ଣ କରିଥାନ୍ତା ନା 48 ମୋର ରୁପିଜର ସେ କ'ଣ କରିଥାନ୍ତା, ଯଦି ବିକ୍ରି କରିଥାନ୍ତା, ତାହେଲେ ସେ କେତେ ପରସେଣ୍ଟ ଲାଭ କରିଥାନ୍ତା ନା 30% କ'ଣ କରିଥାନ୍ତା ନା ପ୍ରଫିଟ କରିଥାନ୍ତା। ତେଣୁ ପଚାରିଥିବ ଆପଣ କ'ଣ କଷ୍ଟ ପ୍ରାଇସ୍ କେତେ, ଏମିତି ଗୋଟେ କ୍ୱେଶ୍ଚନ ଦେଇଥିବ। ଏଇଟା ସଲ୍ଭ କେମିତି କରିବେ ନା ସିମ୍ପଲି କ'ଣ କରିବେ, ଆପଣ ପ୍ରଫିଟ ଭିତରେ ଡିଫରେନ୍ସଟା ଚେକ୍ କରିଦେବେ। ସବୁବେଳେ କଷ୍ଟ ପ୍ରାଇସ୍ ସବୁବେଳେ ସମାନ। ଗୋଟେ ଜିନିଷରେ ଯେତେବେଳେ ପ୍ରଫିଟ ଦିଟା, ଆପଣ କ'ଣ କହିଛି, କଷ୍ଟ ପ୍ରାଇସ୍ ତ ଅଲଗା କହିନି, ସମାନ କହିଛି। ତେଣୁ କ'ଣ କରିବେ ନା ପ୍ରଫିଟ ପରସେଣ୍ଟେଜ ଭିତରେ ଡିଫରେନ୍ସ ଦେଖିଦେବେ। କେତେ ଅଛି? 20 ଆଉ 30 ଅଛି। ତେଣୁ କ'ଣ ଆପଣ ଡିଫରେନ୍ସ କେତେ ବାହାରିବ? 20 ଆଉ 30 ଭିତରେ କେତେ? 10%, ଯେଟା କି ଆପଣ କ୍ୱେଶ୍ଚନ ଅନୁସାରେ ଦେଇଛି କେତେ? 48%। ତେଣୁ ଇକ୍ୱାଲ କେତେ କରିଦେବେ? 48%। ତେଣୁ ଏଇଟା ସଲ୍ଭ କରିଦେବେ। ସବୁବେଳେ କଷ୍ଟ ପ୍ରାଇସ୍ ହେଉଛି କେତେ? 100%। ଯେମିତି ଆପଣ କହିଥିଲେ ପିଠା କଥା, ସେମିତି କ'ଣ ଟୋଟାଲ ପିଠାଟା ହଉଛି କେତେ? 100%। ଯେଟା ଆପଣ ଯଦି ଅଧା ଖାଇଲେ କେତେ? 50% ଖାଇଲେ। ତେଣୁ ଯେକୌଣସି କାମ ହଉ ବା ଯେକୌଣସି ପଇସା ହଉ, ସବୁବେଳେ କ'ଣ 100%। ସେଟା ଯେତିକି କମିଲା ବା ଯେତିକି ବେଶୀ ହେଲା, ସେ ଅନୁସାରେ କ'ଣ ପରସେଣ୍ଟେଜ ଚେଞ୍ଜ ହବ। ତେଣୁ ଆମ 1% ଇକ୍ୱାଲ କେତେ ହେଇଯିବ? 48 ଡିଭାଇଡ ବାଇ 10। ଆପଣ ଦରକାର କ'ଣ? 100%। 100% ଇକ୍ୱାଲ କେତେ ହେଇଯିବ? 48 divide by 10 into 100। କଟିଗଲା କେତେ? 480। ତେଣୁ ଆମର କଷ୍ଟ ପ୍ରାଇସ୍ କେତେ? 480। ଏମିତି ସଲ୍ଭ କରି ଧରାଯାଉ ଆପଣ କ'ଣ କହିଥିବ, ଲେସ୍ ଦେଇଥିବ। ଧରାଯାଉ କହିଥିବ ଯେ ଏତିକି ଲେସ୍ର ଆପଣଙ୍କୁ ବିକ୍ରି କରିଥିଲେ ଆପଣ କ'ଣ ହେଇଥାନ୍ତା ନା 10% ପ୍ରଫିଟ୍ ହେଇଥାନ୍ତା। ସେଭଳି କ'ଣ କରିବେ? ଡିଫରେନ୍ସଟା ଚେକ୍ କରିଦେବେ କେତେ? ତେଣୁ 10% ଇକ୍ୱାଲ କେତେ? 48। ବୁଝିପାରିଲେ? ସେ ସଲ୍ଭ କରିଦେଲେ ଆପଣ 100% ବାହାର କଲେ ଆପଣ ରେଜଲ୍ଟ ବାହାରିଯିବ। ଏମିତି ସଲ୍ଭ କରିବେ। ତାପରେ ନେକ୍ସଟ ଟାଇପ କ୍ୱେଶ୍ଚନ କ'ଣ ଥିବ ନା ସକ୍ସେସିଭ ପରସେଣ୍ଟେଜ। ସକ୍ସେସିଭ ମାନେ କ'ଣ ନା କଣ୍ଟିନ୍ୟୁଅସଲି କ'ଣ ହଉଥିବ, ଚେଞ୍ଜ ହେଇଥିବ ପରସେଣ୍ଟେଜ। ଯେମିତି କି ଧର କହିଥିବ ଗୋଟେ ଦୋକାନଟେ କ'ଣ କରିଛି ନା ଫାଷ୍ଟ କ'ଣ କରିଛି ନା 20% ପ୍ରଫିଟ କରିଛି। ତାପରେ ସେଇଟାକୁ ପୁଣି କ'ଣ କରିଛି? 10% କ'ଣ କରିଛି? ପ୍ରଫିଟ କରିଛି। ତେଣୁ କ'ଣ କହିଲା, ଓଭରଅଲ୍ କେତେ ପରସେଣ୍ଟ ସେ ପ୍ରଫିଟ କଲା, ଏମିତି କ୍ୱେଶ୍ଚନ ଦେଇଥିବ। ତ କ'ଣ କରିବେ? ଏଟାକୁ ଦିଟା ମେଥଡ ସଲ୍ଭ କରିହବ। ଗୋଟେ ହେଉଛି କ'ଣ এবି ମେଥଡ, ଆଉ ଗୋଟେ କ'ଣ ହଉଛି ନା ସକ୍ସେସିଭ ମେଥଡ। এবି ମେଥଡରେ କ'ଣ କରିବେ? ୟାର ଫର୍ମୁଲା କ'ଣ ନା A plus B plus AB by 100। ତେଣୁ ଏ ର ଭ୍ୟାଲୁ ଏଇଟା ଫାର୍ଷ୍ଟଟା, ବି ର ଏତିକି। ତେଣୁ କ'ଣ କରିବା? 20 ଦେଇଛି, ପ୍ଲସ୍ 20 ପ୍ଲସ୍ କ'ଣ କରିବା? 20 into 20 divide by 100। କେତେ? 20 ପ୍ଲସ୍ 20 କେତେ? 40। ପ୍ଲସ୍ 20 ଇଣ୍ଟୁ 20 କେତେ? 400 ଡିଭାଇଡ ବାଇ 100। କଟିଗଲା କେତେ? 40 ଇଏ ପ୍ଲସ୍ 4, 44%। ବୁଝିପାରିଲେ? ଓଭରଅଲ୍ କେତେ? 44%। ଆପଣ 20 ଆଉ 20, ଆପଣ 20 20 ଅଛି ବୋଲି ମିଶେଇକି 40 କରିଦେବେ, ସେମିତି କରିବେନି। କ'ଣ କରେ ନା 44% କ'ଣ ହବ? ଟୋଟାଲ ଚେଞ୍ଜ ହବ। ସେମିତି ସକ୍ସେସିଭ ଯଦି କ'ଣ କରିବେ, ସକ୍ସେସିଭ କ'ଣ ହବ? ସକ୍ସେସିଭ ମାନେ ରେସିଓ ମେଥଡ, ସରି, କ'ଣ ରେସିଓ ମେଥଡ। ରେସିଓ ମେଥଡରେ କ'ଣ କରିବେ? ଏଟାକୁ ରେସିଓ କନଭର୍ଟ କରିଦେବେ। 20 ବାଇ ଏଟା କେତେ? 1 ବାଇ 5। ଯଦି 5 ଥିବ ପ୍ରଫିଟ୍ ହେଇକି ବା ଅଧିକା ପ୍ରଫିଟ୍ ହେଲେ କ'ଣ ପ୍ଲସ୍ କେତେ ହେଇଯିବ? 6 ହେଇଯିବ। ତେଣୁ 5 ଥିଲା, ବଢି କେତେ? 6 ହେଇଗଲା। ସେମିତି ଏଟା କ'ଣ ହେଇଛି? ପ୍ରଫିଟ୍ ହେଇଛି। ତେଣୁ କେତେ ସିମ୍ପଲି କେତେ କନଭର୍ଟ କଲେ କେତେ? 1 ବାଇ 5 ହବ। 5 ଥିଲା, 1 ହେଇକି କେତେ? 6 ହବ।
କେତେ? 25। ଏଟା 6 କେତେ? 36। ତେଣୁ କେତେ ହେଲା? କେତେ ଚେଞ୍ଜ ହେଲା ଏଠି ଆପଣ କ'ଣ? ଏଟା କଷ୍ଟ ପ୍ରାଇସ୍, ଏଟା ସେଲିଂ ପ୍ରାଇସ୍। ତେଣୁ ଏଟା ଚେଞ୍ଜ କେତେ ହେଇଛି? 25, ଏଟା 36। 25 36ରେ ଡିଫରେନ୍ସ କେତେ ନା 11। ତେଣୁ 11 ହେଲା କ'ଣ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଜାଣା କେମିତି ନା ଏଟା ଦେଖି କଷ୍ଟ ପ୍ରାଇସ୍ 25 ଅଛି, ସେଲିଂ ପ୍ରାଇସ୍ କେତେ? 36 ଅଛି। ତାହେଲେ କ'ଣ ଲାଭ ହେଇଛି? କାହା ଉପରେ? କଷ୍ଟ ପ୍ରାଇସ୍ ସବୁବେଳେ ବାହାରେ। ତେଣୁ କେତେ ହବ? ଡିଭାଇଡ ବାଇ କେତେ? 25 ଇଣ୍ଟୁ 100 ଫର କେତେ? 44%। ବୁଝିପାରିଲେ? ଏଠି ସିନା କ'ଣ ଦେଇଥିଲା? ଦିଟା ପ୍ରଫିଟ୍ ଦେଇଥିଲା, ଧର ଯୋଉ ଲସ୍ ଦେଇଥିବ, ତେବେ ସେଥିରେ ବି କ'ଣ ହବ? ଦିଟା ମେଥଡ ପଡ଼ିପାରିବ। କେମିତି ଦେଖିବା ଏବେ। ଧର ଯୋଉ କ'ଣ କହିଥିବ, 20% କ'ଣ ଦେଇଛି ନା ଲସ୍ ଧରାଯାଉ ଦେଇଥିବ। ଫାର୍ଷ୍ଟ କ'ଣ ହେଲା ଆମର? 20% କ'ଣ ହେଲା? ପ୍ରଫିଟ୍ ହେଲା। ତାପରେ ଲସ୍ ହେଲା କେତେ? 20% ଲସ୍ ହେଲା। ଏଥରେ କ'ଣ କରିବା ନା ଏବେ ମେଥଡରେ କ'ଣ କରିବା ନା 20% ପ୍ରଫିଟ୍ ଅଛି ମାନେ କ'ଣ କରିବା ନା 20 20 ପ୍ଲସ୍ 20 ଅଛି, ଆପଣ ସାଇନ୍ ଦେବେ ସବୁବେଳେ ସାଇଡ୍ରେ। କ'ଣ ଅଛି? ତାପରେ 20% ଲସ୍ ଅଛି ମାନେ କେତେ? ମାଇନସ୍ 20 କରିବେ, plus 20 into minus 20 divide by କେତେ ନା 100। କ'ଣ କରିବା? ପ୍ଲସ୍ 20 ମାଇନସ୍ 20 କ୍ୟାନସଲ୍ ହେଇଗଲା। ଏଟା କେତେ ହେବ? ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କେତେ? ମାଇନସ୍ ହେଲା। 20 ଆଉ 20 ଭିତରେ 400 divide by 100 cancel ହେଲା, କେତେ? ମାଇନସ୍ 4%। ମାଇନସ୍ ସାଇନ୍ କ'ଣ ପାଇଁ ନା ତାର କ'ଣ ହେଇଛି ନା ଲସ୍ ହେଇଛି, ସେ ପାଇଁ କ'ଣ ହେଇଛି? ମାଇନସ୍ ସାଇନ୍ ଅଛି। ଦେଖିବା ରେସିଓ ମେଥଡରେ ହଉଛି ନା ନାହିଁ। ରେସିଓ ମେଥଡରେ କ'ଣ ହବ? 20% ମାନେ କେତେ? 1/5। ତେଣୁ 5 ର ପ୍ରଫିଟ୍ ହେଇଛି କେତେ? 1। ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ରେସିଓ କେତେ ଆସିବ? 5 ଆଉ 6। ସେମିତି 20% ଲସ୍ ହେଇଛି ମାନେ ଏଟା ଯଦି କନଭର୍ଟ କରିବା କେତେ? 1/5 ହବ। ତେଣୁ 5 ଯଦି ଥିବ, 1 ଲସ୍ ମାନେ ମାଇନସ୍ ହବ 1, ବୁଝିଲେ? କେତେ ହବ? 4। 25, ଏଟା କେତେ? 24। ତେଣୁ କ'ଣ ହେଇଛି? 25 ଥିଲା କଷ୍ଟ ପ୍ରାଇସ୍, 24 ହେଲା କ'ଣ? ସେଲିଂ ପ୍ରାଇସ୍। ତେଣୁ କ'ଣ ହେଇଛି? ଲସ୍ ହେଇଛି। କେତେ ଲସ୍ ନା 1। କାହା ଉପରେ ବାହାରିବ? ଆମର କଷ୍ଟ ପ୍ରାଇସ୍ ଉପରେ ସବୁବେଳେ 1 ବାଇ କେତେ? 25 ଇଣ୍ଟୁ 100। ତେଣୁ 4% କ'ଣ ହେଇଛି? ଲସ୍ ହେଇଛି। ବୁଝିପାରିଲେ? ଏଇଟା ଟାଇପ୍ର କ୍ୱେଶ୍ଚନ ଥିଲା। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ କ'ଣ ଦେଇଥିବ ନା ଆପଣଙ୍କୁ କହିଥିବ ଯେ ଜଣେ ଲୋକର ଇନକମ୍ ଅଛି, ଟୋଟାଲ ଇନକମ୍ରୁ ସେ କ'ଣ କରୁଛି ନା ଧରାଯାଉ କହିଥିବ 20% କ'ଣ କରୁଛି ନା ସେ ସ୍ପେଣ୍ଡ କରୁଛି କୋଉଥିର ନା ଫୁଡରେ। ଆଉ କ'ଣ କରୁଛି? 10% କ'ଣ କରୁଛି ନା ହାଉସ ରେଣ୍ଟରେ ସିଏ ହାଉସ ରେଣ୍ଟ କ'ଣ ହଉଛି ନା ଏକ୍ସପେଣ୍ଡିଚର କରୁଛି। ତାପରେ ଧର କ'ଣ କହିଥିବ ନା 50% କ'ଣ କରୁଛି ନା ଏଜୁକେସନରେ ସେ ଖର୍ଚ୍ଚ କରୁଛି। ତେଣୁ ଟୋଟାଲ କ'ଣ କହିଥିବ? ଧର ଯୋଉ କହିଥିବ, ତାପରେ ବଞ୍ଚୁଛି କେତେ ନା ଧର ଯୋଉ କହିଥିବ ₹1500 ତାପରେ ବଞ୍ଚୁଛି। ତେଣୁ ପଚାରିଥିବ କ'ଣ ଯେ ଆପଣଙ୍କୁ ଟୋଟାଲ ତାର ଇନକମ୍ କେତେ। କ'ଣ କରିବେ? ସେମିତି ଏଟାକୁ ପ୍ଲସ୍ କରିଦେବେ, ଏଡ୍ କରିଦେବେ। ଟୋଟାଲ ଆମର ହଉଛି କେତେ? 100%। ସବୁବେଳେ ଆମର କ'ଣ ଇନକମଟା ହଉଛି 100%, ତା ଭିତରେ ଖର୍ଚ୍ଚ ହଉଛି କେତେ? ଫୁଡ କେତେ? 20%। ତାପରେ ହଉଛି 10% ହଉଛି କ'ଣ? ହାଉସ ରେଣ୍ଟ। ସେମିତି 50% ହଉଛି କ'ଣ? ଏଜୁକେସନ। ଟୋଟାଲ ଆମର କେତେ ପରସେଣ୍ଟ ଖର୍ଚ୍ଚ ହଉଛି? 50 ପ୍ଲସ୍ 20 ପ୍ଲସ୍ 10 କେତେ ନା 80%। 80% କ'ଣ ହଉଛି? ଖର୍ଚ୍ଚ ହେଇଯାଉଛି। ତାପରେ ରହୁଛି କେତେ ଆମର? 20%। ତେଣୁ 20% is equal କେତେ ଆମର? ତାପରେ ତେଣୁ ଆମେ ଏଠି ଆମେ ପରସେଣ୍ଟେଜ ଅନୁସାରେ ଆମର ବାହାରିଲା କେତେ? 20%। ଆମର କ୍ୱେଶ୍ଚନ ଦେଇଛି କେତେ? 1500 is equal to କେତେ ହେବ? 1500। ସିମ୍ପଲି ସଲ୍ଭ କରିଦେ। 1% କେତେ? 1500 divide by 20। ଆଉ ଆମର ସବୁବେଳେ ଇନକମ୍ କେତେ? 100%। ସେ ଅନୁସାରେ 100 is equal to 100% is equal to କେତେ? 1500 divide by 20 into 100। Solve କରିଦେବେ, ଯାହା ରେଜଲ୍ଟ ହେବ ସେଇଟା। ବୁଝିପାରିଲେ କେମିତି ସଲ୍ଭ କରାଯିବ? ଆଉ ଗୋଟେ ଟାଇପର କ୍ୱେଶ୍ଚନ କ'ଣ ଦିଏ ନା ଏଇ କ୍ୱେଶ୍ଚନ କ'ଣ ହେଇଥିବ ନା ରିମେନିଂ ଗୋଟେ ୱାର୍ଡ ଯୋଡ଼ି ଦେଇଥିବ। କ'ଣ କରିଥିବ ନା କହିଥିବ କ'ଣ 20% ଫୁଡରେ ଖର୍ଚ୍ଚ ହେଲା, ଆଉ ଯୋଉ ରିମେନିଂ ଟଙ୍କା ରହିଲା, ରିମେନିଂ ଟଙ୍କାଟାରୁ 10% କ'ଣ ହେଇଛି? ହାଉସ ରେଣ୍ଟରେ ଖର୍ଚ୍ଚ ହଉଛି। ଆଉ ତାପରେ ଯେତିକି ଖର୍ଚ୍ଚ ହେଲା, ତାର ରହିଲା ଯେତିକି ରିମେନିଂ ଟଙ୍କାରୁ କ'ଣ ହଉଛି? 50% ଏଜୁକେସନ ଖର୍ଚ୍ଚ ହଉଛି, ହେଲା। ତେଣୁ ତାପରେ କହିଥିବ ଯେ ଆପଣ ଯଦି ଇନକମ୍ ଧର ହେଇଥିବ ₹1200 ହେଇଥିବ ଟୋଟାଲ ଇନକମ୍, ତାହେଲେ ଆପଣ ଆଉ କେତିକି ରହିଲା? ତେଣୁ ସେ ଆପଣ ଏମିତି କ୍ୱେଶ୍ଚନ ସଲ୍ଭ କେମିତି କରିବେ ନା କ'ଣ କରିବେ? ସିମ୍ପଲି ଆପଣ ଟୋଟାଲ ଆମର ଇନକମ୍ ଯେତିକି ସେତିକି ଲେଖିଦେବେ, 1200 ଇଣ୍ଟୁ କ'ଣ କରିବେ? ଆପଣ କହିଥିଲେ କ'ଣ, ଧର ଟୋଟାଲି ଆମର 100% କ'ଣ ହଉଛି? ଇନକମ୍ ହଉଛି। ସେଇଥିରୁ ଖର୍ଚ୍ଚ ହଉଛି କେତେ? ଫୁଡ 20%। ତେଣୁ ଖର୍ଚ୍ଚ ହେଇସାରିଲା ପରେ ଆଉ ରିମେନିଂ ରହୁଛି କେତେ? ଆପଣଙ୍କ ଏତିକି କ'ଣ ହଉଛି ନା ଖର୍ଚ୍ଚ ହେଇଯାଉଛି। ସେମିତି ଯେତେବେଳେ ଖର୍ଚ୍ଚ ହେଇଯାଉଛି ବା ଆପଣ କ'ଣ ଲେସ୍ ହେଇଯାଉଛି, ଯେତିକି ଧର 100ରୁ କ'ଣ ହଉଛି, 20% ଲେସ୍ ହେଇଯାଉଛି, ମାନେ ଆଉ ରିମେନିଂ ରହୁଛି କେତେ ନା 80%। ଶିଖେଇଥିଲି କ'ଣ, 100 ମାଇନସ୍ 20 ମାନେ କେତେ ନା 80, 80% ରହୁଛି। ତେଣୁ ସେଇଟା କ'ଣ କରିବେ? ମଲ୍ଟିପ୍ଲାଏ କରିବେ। 80% ମାନେ କେତେ? 80 ଡିଭାଇଡ ବାଇ କେତେ ନା 100 ଇଣ୍ଟୁ ଯୋଉ ରହିଲା, ତାପରେ ରିମେନିଂ 10% କ'ଣ ହଉଛି? ଖର୍ଚ୍ଚ ହଉଛି। 100 ଯଦି ସବୁବେଳେ କ'ଣ ଗୋଟେ ଖର୍ଚ୍ଚ ହେଇସାରିଲା ପରେ ତାପରେ ଯେତିକି ରହେ ସେଟା ନିଜ ପାଇଁ 100%। ତେଣୁ ଯେତିକି ଖର୍ଚ୍ଚ ହେଲା ତାପରେ 100% ରହିଲା। ସେଇ 100%ରୁ କେତେ ଖର୍ଚ୍ଚ ହଉଛି ନା 10% କୋଉଥିରେ ଖର୍ଚ୍ଚ ହଉଛି? ହାଉସ ରେଣ୍ଟରେ। ରିମେନିଂ ରହିବ କେତେ ନା 90। 90 divide by 100, 90% ରହିଲା। ତେଣୁ ତାପରେ ବି 100%। ଗୋଟେ ଜିନିଷ ଗଲା ପରେ ରିମେନିଂ ଯେତିକି ରହିବ, ଧର ଯୋଉ ଆପଣ ପିଠାରେ ଖାଉଛନ୍ତି, ଅଧା ନେଇଗଲା ପରେ ଆପଣଙ୍କ ପାଇଁ ଯୋଉ ଅଧା ପିଠା ରହିଲା ସେଇଟା ଆପଣଙ୍କ ପାଇଁ 100% ନା। ତେଣୁ ଆପଣ ଅଧା ଖାଇପାରନ୍ତି, ତା ମାନେ ଅଧାରୁ ତାଠୁ କମ ଖାଇପାରନ୍ତି ବା ଫୁଲଟା ଖାଇଦେଲେ ଆପଣ 100% ଖାଇଦେଲେ। ତେଣୁ ଯେତିକି ରହିଲା ତାପରେ ଯେତିକି ରହିବ ସେଟା ହଉଛି କ'ଣ ତା ପାଇଁ 100%। ତେଣୁ ତାପରେ ରହିଲା କେତେ? 50%। ତେଣୁ 100ରୁ 50 ଗଲେ କେତେ? 50 into 50 divide by 100। ତେଣୁ ୟାର ରେଜଲ୍ଟ ଯେତେ ବାହାର କରିଦେବେ ବାହାରିବ, ସେଇଟା ହବ ରେଜଲ୍ଟ। ରିମେନିଂ ଯେତିକି ରହିଲା। ଏମିତି ଗୋଟେ କ୍ୱେଶ୍ଚନ ଆପଣ ଟାଇପର ଦେଖିପାରିବେ ଓଟିଇଟି କ୍ୱେଶ୍ଚନରେ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ କ'ଣ ସକ୍ସେସିଭରେ ଦେଖିଲେ, ସକ୍ସେସିଭ ଏମିତି ଦେଖିଲେ। ଆଉ ଗୋଟେ କ'ଣ ଅଛି ନା ସେଭିଂ, ଇନକମ୍ ଆଉ ଏକ୍ସପେଣ୍ଡିଚର ଉପରେ କ୍ୱେଶ୍ଚନ ଦେଇଥିବ। କ'ଣ ନା ଇନକମ୍ ଆଉ ସେଭିଂ ଆଉ ଏକ୍ସପେଣ୍ଡିଚର ଉପରେ କ୍ୱେଶ୍ଚନ ଦେଇଥିବ। ଆପଣ କ'ଣ କହିଥିବ ଯେ ଗୋଟେ ଲୋକଟେ କ'ଣ କରୁଛି ନା ଯେତିକି ସିଏ ଇନକମ୍ କରୁଛି ସେଇଥିରୁ କ'ଣ କରୁଛି ନା 60% କ'ଣ କରୁଛି ନା ଏକ୍ସପେଣ୍ଡିଚର କରିଦଉଛି ବା ଖର୍ଚ୍ଚ କରିଦଉଛି। ତାପରେ ସେ କ'ଣ କହିଲା ନା ଯେତିକି ସେ ଇନକମ୍ କରୁଥିଲା ସେଇଥିରୁ କ'ଣ କରୁଛି ନା 40% ତାର ଇନକମ୍ କ'ଣ ହେଲା ନା ଇନକ୍ରିଜ ହେଇଗଲା, ଯାହାଦ୍ୱାରା କି ତାର ଏକ୍ସପେଣ୍ଡିଚର କ'ଣ ହେଲା ନା 16% ଇନକ୍ରିଜ ହେଇଗଲା। ବୁଝିପାରିଲେ? 16% କ'ଣ ହେଲା? ଇନକ୍ରିଜ ହେଇଗଲା। କ୍ୱେଶ୍ଚନ ବୁଝିପାରିଲେ? ଧରାଯାଉ ଗୋଟେ ଲୋକଟେ ଇନକମ୍ କରୁଛି, ସେଇଥିରୁ ଇନକମ୍ରୁ କେତେ 60% ସେ ଏକ୍ସପେଣ୍ଡିଚର କରୁଛି। ତାପରେ କ'ଣ ହେଲା? ଇନକମ୍ଟା 40% ଇନକ୍ରିଜ ହବା ଯୋଗୁଁ ତାର ଏକ୍ସପେଣ୍ଡିଚର ବି 16% କ'ଣ ହେଲା? ଇନକ୍ରିଜ ହେଇଗଲା। ତେଣୁ ପଚାରିଲା ଯେ ତାର ସେଭିଂଟା କେତେ ପରସେଣ୍ଟ ଚେଞ୍ଜ ହବ, ଏଇଟା କ୍ୱେଶ୍ଚନରେ ପଚାରିଥିବ। ତେଣୁ ଏମିତି କ୍ୱେଶ୍ଚନ ଆପଣ କ'ଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଆପଣଙ୍କୁ କହିଥିଲି ଯେ ସବୁ ଜିନିଷ ସବୁବେଳେ ନିଜ ପାଇଁ କେତେ 100%, ସେଇଟାକୁ ନେଇକି ଆପଣ ସଲ୍ଭ କରିବେ। ଆପଣ କ'ଣ କହିଲେ ଫାର୍ଷ୍ଟ ନା ଏକ୍ସପେଣ୍ଡିଚର 60%। ତେଣୁ ଇନକମ୍ ଯଦି 100 ହେଇଥିବ, ତାହେଲେ ସେ 60 କ'ଣ ହେଲା ତାର ଏକ୍ସପେଣ୍ଡିଚର ହେଲା। ତେଣୁ ସେଭିଂ କେତେ ହେବ ନା 40। ସିମ୍ପଲ କଥା। ଆପଣ 100 ଟଙ୍କା ଇନକମ୍ କରୁଛନ୍ତି, ସେଥିରୁ 60 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ସେଭିଂ କେତେ ହେବ? 40 ହେଇଯିବ। ତାପରେ କ'ଣ ହେଲା? ଇନକମ୍ କେତେ ବଢିଗଲା ନା 40%। 100ର 40% କେତେ? 40 ବାଇ 100 କେତେ? 40 ହେଲେ କେତେ? 40। ତେଣୁ ଏକ୍ସଟ୍ରା ହେଇଯିବ କେତେ? 140। ବୁଝିପାରିଲେ? 100ର 40% ଇନକ୍ରିଜ ହେଲେ କେତେ? 140 ହେଇଗଲା। ତେଣୁ ଆପଣଙ୍କ ତା ଦ୍ୱାରା କ'ଣ ହଉଛି ନା ଏକ୍ସପେଣ୍ଡିଚର କେତେ ଅଧିକା ହେଇଯାଉଛି ନା 16%, 16% ଇନକ୍ରିଜ ହେଇଯାଉଛି। ତେଣୁ 16% ମାନେ କେତେ? 100ର ପ୍ଲସ୍ 16 ହେଇଯିବ, ମାନେ କେତେ? 116। କେତେ ଇନକ୍ରିଜ ହେଉଛି ନା 60% କ'ଣ ହଉଛି ନା ଇନକ୍ରିଜ ହେଇଯାଉଛି। ତେଣୁ ଆମର ଶିଖିଥିଲି କ'ଣ ହବ? ଇନକ୍ରିଜ ହଉଛି ମାନେ କ'ଣ? ପ୍ଲସ୍ ହେଇଯିବ। ତେଣୁ 100 ପ୍ଲସ୍ 60 କେତେ? 160%। ତେଣୁ କାହାର? 60ର, 60 into 160 divide by 100 କେତେ? 96। ତେଣୁ ଆମର ଏକ୍ସପେଣ୍ଡିଚର କେତେ କନଭର୍ଟ ହେଇଗଲା? 60ରୁ କେତେ ନା 96 କୁ କନଭର୍ଟ ହେଇଗଲା। ସିମ୍ପଲି ଦେଖନ୍ତୁ, ଆପଣ କ'ଣ ଅଛି? ଇନକମ୍ ଅଛି 140, ଆମ ଏକ୍ସପେଣ୍ଡିଚର ଅଛି 96। ତେଣୁ ସେଭିଂ କେତେ ହେବ? ସେ ଅନୁସାରେ ଚେଞ୍ଜ ହବ। ତେଣୁ ଇନକମ୍ ଆଉ ଇନକମ୍ ରୁ କେତେ ମାଇନସ୍ କରିଦେବା? ଏକ୍ସପେଣ୍ଡିଚର। ଇନକମ୍ ଅଛି 140, ଏକ୍ସପେଣ୍ଡିଚର ଅଛି କେତେ? 96। ମାଇନସ୍ କରିଦେଲେ କେତେ? 4 4। ତେଣୁ 44 ହେଇଗଲା କ'ଣ ନା ଆମର ସେଭିଂ। ତେଣୁ ଥିଲା ଆମର 40, ଆସିଲା 44। ତେଣୁ କେତେ ଚେଞ୍ଜ ହେଲା ନା 4। ତେଣୁ କାହା କେତେ ଥିଲା ନା 40, ତେଣୁ ଇଣ୍ଟୁ 100। ତେଣୁ ଟୋଟାଲି 10% କ'ଣ ହେଲା ନା ଚେଞ୍ଜ ହେଲା ବା ଇନକ୍ରିଜ ହେଲା। ଯାହା ଅପସନରେ ଥିବ ସେଇଟା ମାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ଏଟାକୁ ଦେଖନ୍ତୁ କେମିତି କ'ଣ ସଲ୍ଭ କରାଯାଉଛି। ତେଣୁ ଏତିକି ଟାଇପର କ୍ୱେଶ୍ଚନ ଆପଣଙ୍କୁ ଓଟିଇଟିରେ ଦେଖାଯାଇପାରେ। ତେଣୁ ଏଗୁଡ଼ାକ ମେଥଡ ଆପଣ କେମିତି ସଲ୍ଭ କରାଯାଏ ଦେଖିଲେ। ନେକ୍ସଟ ସେସନରେ ଆମେ କ'ଣ କରିବା? ଏହାର କ୍ୱେଶ୍ଚନ ଗୁଡ଼ାକ ଆଣିବା, ୱାର୍ଡ ପ୍ରୋବ୍ଲେମ ଗୁଡ଼ାକ ଆଣିବା, କେମିତି ଆପଣ କରୁଛନ୍ତି। ତେଣୁ ମୁଁ ଯେତେବେଳେ କହୁଛି କ୍ୱେଶ୍ଚନକୁ, ଆପଣ ଭିଡ଼ିଓଟିକୁ ପଜ୍ କରି ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ସେସନ ଦେଖା ହବ। ଧନ୍ୟବାଦ।